ଆଜି ଆମେ ଏନ୍ତା ଜଣେ ପରିବାରକେ ଭେଟବା ଲାଗି ଆଇଛୁଁ, ଯେନ୍ ମାନେ ଆମେ ଯେନ୍ ଜିନିଷ ମାନକେ ଅଦରକାରୀ ବୋଲିନା ଫିଙ୍ଗି ଦେସୁଁ, ସେଟା ସେ ପରିବାର ମାନକର ମାନେ ପଇସା କମାବା ଜରିଆ ବନିଛେ। ସେମାନେ ସେ ଜିନିଷ ମାନକେ ବେଟିକିନା, ସେ ଜିନିଷ ମାନକେ ଆଣିକିନା ତାକେ ବିକ୍ରି କରିନା ପଇସା କମଉଛନ୍। କିନ୍ତୁ ସେମାନେ କେନ୍ ଅବସ୍ଥାରେ ଅଛନ୍, ତାଙ୍କର ଘର କେନ୍ତା ଚଲୁଛେ, ସେମାନେ ରହୁଛନ୍ କେନ୍ତିକିନା, ଆସନ୍ ଆଜିର ଭିଡ଼ିଓରେ ଦେଖମା। ତ ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ। ଆଉ ଆମର ସାଙ୍ଗେ ଅଛନ୍ ଗୋଟେ ପରିବାରର ଲୋକମାନେ, ଯେନ୍ମାନେ କି ଆମେ ଯେନ୍ ଜରି ମାନେ ପ୍ଲାଷ୍ଟିକ୍ ବୋଟଲ ମାନେ ଫିଙ୍ଗି ଦେସୁଁ, ସେଟା ମାନକେ ଆଣିକିନା ସେମାନେ ନିଜର ଘର ଚଲଉଛନ୍, ସେମାନକେ ସେଟା ମାନକେ ବିକିକିନା ସେମାନେ ଚଲୁଛନ୍। ତ ଆସନ୍ ଆମେ ସେମାନକେ ଭେଟମା ଆଉ ତାଙ୍କର ସାଙ୍ଗେ କଥା ହେମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ମା ଜୁହାର।
ଜୁହାର ମା।
ଆପଣଙ୍କର ନାଁ କାଣା?
କମଲେଶ ବାଗ।
ଆଚ୍ଛା, ଇନେ କେତେ ବର୍ଷ ହେଲା ରହୁଛ ଆସିକିନା?
ଏଇନା 35 ବର୍ଷ ହେଲାନା ବେଟା।
ଇନେ ଏକା ରହୁଛ। ଆଚ୍ଛା, ତ ଏତ୍କି ଦିନ ହେଲା ରହୁଛ, କାମ କାଣା କରଛ ତମେ?
ମା ଏତେ ଜରି ଫରି ଟିକେ ଡବା ଡୁବି ବେଟି ପାରସୁ ମା।
ହେଡ଼େ ଜରି ମାନେ ଡବା ମାନେ ବେଟିକିନା ଘର ଚଲଉଛ।
ହୟ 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 ମା।
ଆଚ୍ଛା, ଏବେ ଘରେ କେତେ ଜଣ ଲୋକ ଅଛ?
ମା, ମୋର ତ ପିଲା ଛୁଆ 6ଟା 12ଟା ଲୋକ ଛୁଆ।
ଆଚ୍ଛା, ତ ଏଇ ଯେନ୍ ଏତେ ଲୋକ ଅଛ, ମାନେ ଘର ଇ ଅବସ୍ଥାରେ ଅଛେ, ବର୍ଷା ଦିନେ କେନ୍ତା ରହୁଛ?
ଏ ମା, ମୋରଟା ତ ଗୋଲ ପାନ୍ ଭାତ କେ କେନ୍ ଦିନେ ଖାଇସୁଁ, କେନ୍ ଦିନେ ନେଇ ଖାଏ ମା। ବର୍ଷା ପଡ଼ଲେ ତ ନେଇ ଖାଇ ପାରୁ, ହୋଟେଲ ତ କେତେ ଖାଇମୁ କହ।
ଆଚ୍ଛା, ପାଣି ଗଳୁଛେ?
ଗଲୁଛେ ମା। ଜରି ଜୁରା ଦରକାର ଅଛି ରେ ମା, ତୁମର ପାଟ କୋଟି କୋଟି ଦରକାର ଅଛି, ତୁମ ଜୁହାର କରୁଛ ରେ ମୋର ମା। ମୋକେ ଜରି
ନାଇଁ ନାଇଁ, ମାନେ ଗଭର୍ଣ୍ଣମେଣ୍ଟରୁ ତମକେ ଘର କିଛି ନାଇଁ ମିଲେ?
କିଛି ନି, କିଛି ନି।
ଆଚ୍ଛା, ସରକାରୀ ତରଫରୁ ଆଉ ଭତ୍ତା ଫତ୍ତା କିଛି ପାଉଛ?
ଭତ୍ତା ବି ନି ପାଇବା ମା।
କିଛି ବି ନାଇଁ ପାଇବା?
ଉହୁଁ ଉହୁଁ। ଭତ୍ତା ରାଣୀ ମାଇକିନା ହେଇଗଲା ରେ ମା, ମୋକେ ଭତ୍ତା ବି ନି ମିଲବା।
ଆଚ୍ଛା, ଆପଣଙ୍କ ସ୍ୱାମୀ ନାଇଁ ନା?
ନାଇଁ ନା ମା।
ଏ ଚାଉଳ ଫାଉଲ କିଛି ପାଉଛ?
ଚାଉଳ ପାଉଛୁ ମା, ଚାଉଳ ପାଉଛୁ ପାଇବାଟା ମୋକେ ଦୁଇ ଚାରି ପଇସା ଖାଇବାକେ ପିଲା ଛୁଆକେ ନାସ୍ତା କୁଛେ କିଛି ନି ମିଲବା ମା। ଏଟାକେ ବେଟି ବୁଲୁଛୁଁ ଗୁଁକେ କିଟାକେ କାଣା ବେଟି ବୁଲୁଛୁଁ ତ ମୋ ପିଲା ଛୁଆକେ ବଞ୍ଚା ଲାଗିଛି।
ମାନେ ହେନ୍ତି କରିନା ତମ ଘର ଚଲଉଛ।
ହଏ ମା।
ଆଚ୍ଛା, କାଣା କାଣା ଦରକାର ଏବେ ତମକେ କୁହ ତ?
ମା, ଆମକେ ଭାତା ପଇସା ଟିକେ ଦରକାର ଅଛି ମା, ଆଉ ଜରି ଗୁଟେ ଦରକାର, ଘର ଦୁଆର ମୋକେ ଦରକାର ଅଛି କି ମୁଇଁ କେନ୍ଟା ନେମି ପିଲା ଛୁଆ ଧରିକି ମୁଇଁ କେନ୍ ଲାଗି ଉଡ଼ାଇ ଦେମି ଆଜ୍ଞା।
ତ ଆପଣମାନେ ଦେଖୁଥିଲେ, ସେମାନେ କହୁଥିଲେ କେନ୍ତା ଅବସ୍ଥାରେ ଏବେ ରହୁଛନ୍। ଯେହେତୁ ଏବେ ବର୍ଷା ଦିନ ଆସିଲା, ପାଣି ମାନେ ଗଳୁଛେ ସେମାନଙ୍କର ଘରେ, ମାନେ ଢାଙ୍କବା ଲାଗି ଜରିଟେ ନେଇନା। ତ ଯେନ୍ମାନେ ବି ଦେଖୁଛନ୍, ଯଦି ପାରବେ ବେଲେ ତାଙ୍କେ ଟିକେ ସାହାଯ୍ୟ କରନ୍। ଆଉ ଯେନ୍ ସେମାନଙ୍କର କମ୍ ସେ କମ୍ ସେମାନଙ୍କର କହିବା ହିସାବରେ ଗୋଟେ ଜରି ବି ମିଳିଲେ, ଗୋଟେ ପଲିଥିନ୍ ଯଦି ମିଲବା ଭଲଟା ବେଲେ ସେମାନେ ସେଟାକେ ଢାଙ୍କିକିନା ରହି ବି ପାରବେ। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଏଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାର ପହରା। ରହୁଛେ, ଜୁହାର।